ଜଙ୍ଗଲ ଭିତରେ ପଡ଼ିଥିଲା ଏକ ସୁଟକେସ୍। ଆଉ ହଠାତ୍ ଶୁଣାଗଲା କୁଆଁ କୁଆଁ କାନ୍ଦ। ଅଣନିଶ୍ୱାସ ହୋଇଯାଇଥିଲା। ଆଉ ଠିକ୍ ସମୟରେ ତାର କାନ୍ଦ ଶୁଣିଦେଲେ ଭଗବାନ। ହଁ ଦର୍ଶକ ବନ୍ଧୁ, ସୁଟକେସ୍ରୁ ମିଳିଛି ଏକ ନବଜାତ ଶିଶୁ। ଜଙ୍ଗଲ ଭିତରେ ସୁଟକେସ୍ରେ ରଖି ଫୋପାଡ଼ି ଦେଇଛି ମା। ଛି, କେତେ ସେ ନିଷ୍ଠୁର! ପୁଅ ଭାବି ପେଟରେ ରଖିଥିଲା, ହେଲେ ଜନ୍ମ ହେଲା ଝିଅ। ସେଥିପାଇଁ ସୁଟକେସ୍ରେ ନବଜାତ ଶିଶୁକୁ ରଖି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଛି। ଦର୍ଶକ ବନ୍ଧୁ, ସମାଜରେ ମାର ସ୍ଥାନ ଖୁବ୍ ଉର୍ଦ୍ଧ୍ୱରେ। ପ୍ରତିଟି ସନ୍ତାନ ମାର ମମତାରେ ବନ୍ଧା। ହେଲେ ଦୁନିଆରେ ଏମିତି ବି ମା ଅଛନ୍ତି, ଯେଉଁମାନେ ସମାଜ ପାଇଁ ମା ନାଁର କଳଙ୍କ ସଦୃଶ। କେମିତି କେଜାଣି ଫୋପାଡ଼ିବା ଆଗରୁ ଥରୁଟିଏ ଭାବିଲାନି ମା, ନିଜ ଜନ୍ମ କଲା ଶିଶୁ ସହ କିଏ କେବେ କ'ଣ ଏମିତି କରିପାରେ? ଦର୍ଶକ ବନ୍ଧୁ, ରାଜ୍ୟରେ ବାରମ୍ବାର ଜନ୍ମିତ ନବଜାତ ଶିଶୁମାନଙ୍କୁ କେଉଁଠି ବୋରୱେଲ୍ ଭିତରେ ଫୋପାଡ଼ି ଦିଆଯାଉଛି ତ ଆଉ କେଉଁଠି ଆଟାଚ୍ ଭିତରେ ଭର୍ତ୍ତି କରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦିଆଯାଉଛି। ଏଇ ଯେମିତି ଗତ କିଛି ଦିନ ପୂର୍ବେ ନବଜାତ ଶିଶୁକୁ ତାର ନିଜ ମା ବୋରୱେଲ୍ ଭିତରେ ଫୋପାଡ଼ି ଚାଲିଯାଇଥିଲା, ଯାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ସେ ମା ନିଜ ଛୁଆକୁ ନିଜ ଫୋନରେ ଦେଖୁଥିଲା, ତଥାପି ମନରେ ଟିକେ ବି ଅଫସୋସ ନଥିଲା। ଆଉ ଏବେ ପୁଣି ସମାନ ଘଟଣା ସୁକିନ୍ଦା ଅଞ୍ଚଳରେ ଦେଖିବାକୁ ମିଳିଛି। ଯାହା ଖବର ମିଳିଛି, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁରର ସମେଲସାହି ଜଙ୍ଗଲର ଏକ ବୁଦାମୂଳୁ ଏକ ଆଟାଚରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଏହି ଘଟଣା ଏବେ ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳପୁର ସ୍ଥିତ ସଲିମ ସାହିର ବାସିନ୍ଦା ବାଙ୍କୁ ତିଆରି ସକାଳୁ ସକାଳୁ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଏକ ବୁଦାମୂଳେ ପଡ଼ିଥିବା ଆଟାଚ ଭିତରୁ କୁଆଁ କୁଆଁ ଶବ୍ଦ ଶୁଣାଯାଇଥିଲା। ଆଉ ତରବରିଆ ଭାବେ ଆଟାଚକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଏକ ଜନ୍ମିତ ଶିଶୁ କନ୍ୟାକୁ ଦେଖିଥିଲେ। ପରେ ବାଙ୍କୁ ତିଆରି ଏବଂ ତାଙ୍କ ଧର୍ମପତ୍ନୀ ଶାନ୍ତି ତିଆରି ଶିଶୁ କନ୍ୟାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପ୍ରଥମେ ତାଙ୍କ ଘରକୁ ନେଇଥିଲେ। ଆଉ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ନିରୁପମା ମଲ୍ଲିକ ଖବର ପାଇ ବାଙ୍କୁ ତିଆରିଙ୍କ ଘରେ ପହଞ୍ଚିଥିଲେ। ଏହାପରେ ଶିଶୁ ବିକାଶ ଯୋଜନା ଅଧିକାରିଣୀ ବିଜୟଲକ୍ଷ୍ମୀ ମାରାଣ୍ଡିଙ୍କୁ ସୂଚନା ଦେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ସହ ନବଜାତ ଶିଶୁ କନ୍ୟାକୁ ଯାଜପୁର ଟାଉନ ପଠାଇ ଦେଇଥିଲେ ବୋଲି ସୂଚନା ମିଳିଛି। ହୁଏତ କେହି ତାର ପାପ ଗର୍ଭକୁ ଲୁଚାଇବାକୁ ଯାଇ ନିଜର ଜନ୍ମିତ ଶିଶୁ କନ୍ୟାକୁ ଆଟାଚରେ ପୁରାଇ ଜଙ୍ଗଲରେ ଫୋପାଡ଼ି ଦେଇଥିବା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।